ମୋ ଗୋଡ଼କୁ ଧରି ଦେଇଥିଲା କୁମ୍ଭୀର। ମୁଁ ନାତ ମାରି ଦୌଡ଼ି ଆସିଲି, ମୋ ଜୀବନ ବଞ୍ଚିଗଲା। ନହେଲେ ଆଜି କୁମ୍ଭୀର ମୋ ଜୀବନ ନେଇଯାଇଥାନ୍ତା, ମୋତେ କଞ୍ଚା ଗିଳି ଦେଇଥାନ୍ତା।
ଗୋଡ଼କୁ ଝାମ୍ପିଲା। ଆମେ ଭୟରେ ଅଛୁ। ଆମେ ନଈ ପାଖିଆ ଘର ଆମ।
ହଁ ଆଜ୍ଞା, ଶୁଣିଲେ ତ, ଆଜି ଏ ମହିଳା ଜଣକ କୁମ୍ଭୀର ମୁହଁରୁ ବଞ୍ଚି ଆସିଛନ୍ତି। ସତରେ ମହିଳାଙ୍କର ଭାଗ୍ୟ ଟାଣ, ନହେଲେ କୁମ୍ଭୀର ମୁହଁକୁ ଯିଏ ଯିଏ ଯାଇଛନ୍ତି ସମସ୍ତଙ୍କର ଜୀବନ ଯାଇଛି, କଞ୍ଚା ଗିଳିଛି କୁମ୍ଭୀର। ଏମିତିକି ଗାଁର ଶହ ଶହ ଲୋକ ଦେଖୁଥିଲେ କିଭଳି ମହିଳାଙ୍କୁ ଓଲଟ ପାଲଟ କରି ଖାଉଥିଲା। ଆଉ ଆଜି ଏ ମହିଳା ଜଣଙ୍କ ଗୋଡ଼କୁ ଧରି ପକାଇଥିଲା କୁମ୍ଭୀର, ହେଲେ ଗୋଡ଼ ଛିଞ୍ଚାଡ଼ି ଦୌଡ଼ି ଆସିଲେ ମହିଳା ଆଉ ବଞ୍ଚିଗଲା ତାଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ଚନ୍ଦନପୁର ଗାଁରେ, ଯେଉଁ ଗାଁ ଦେଇ ଖରସ୍ରୋତା ନଦୀ ପ୍ରବାହିତ ହେଉଛି। ଆଉ ମହିଳା ଜଣକ ହେଲେ ଇଲେଇ ଚନ୍ଦନପୁର ପଞ୍ଚାୟତ ଚନ୍ଦନପୁର ଗ୍ରାମର ନାୟା ସାମଲଙ୍କ ସ୍ତ୍ରୀ ସୁମିତ୍ରା ସାମଲ। ସେ ନଦୀ କୂଳରେ ଗାଧୋଇବାକୁ ଯାଉଥିବା ସମୟରେ ହଠାତ୍ ଗୋଡ଼କୁ ନଦୀ ଭିତରୁ ଟାଣି ନେବା ପାଇଁ ଚେଷ୍ଟା କରିଥିଲା କୁମ୍ଭୀର। ସୁମିତ୍ରା ଚିତ୍କାର କରି ପରିବାର ଲୋକଙ୍କୁ ଡାକିବା ପରେ ସୁମିତ୍ରା ଚିତ୍କାର କରିବା ସହିତ ଗୋଡ଼କୁ ଛିଞ୍ଚାଡ଼ି ପକାଇଥିଲେ ଆଉ କୁମ୍ଭୀରଟି ଦୌଡ଼ି ଚାଲି ଯାଇଥିଲା। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକେ ପୁରା ଭୟଭୀତ ହୋଇଯାଇଛନ୍ତି। ଆଉ ଶୁଣନ୍ତୁ ସୁମିତ୍ରା ନିଜେ କ'ଣ କହୁଛନ୍ତି।
ଯାଇଥିଲି, ଗାଧୋଇଲା ପରେ ସେଠୁ ପାଣିଟା ଆଇଁଷିଆ କାହିଁ କ'ଣ ଗନ୍ଧେଇଲା। ଗନ୍ଧେଇଲା ଭିତରେ ମୁଁ ଛିଡ଼ି ପାରିଲିନି। ତାପରେ କ'ଣ ନା ଦେଖିନି କୁମ୍ଭୀର ବୋଧେ ଆଇଛି। ଆସିଲା ପରେ ସେ ଉଠିଲା ଯେମିତି ମୁଁ ସେଠୁ ଡରିକି ପଳେଇ ଆସିନି। ପଳେଇ ଆସିନି ଯେମିତି ସେଠୁ ମୁଁ ଡାକିନି ପୁଅ ହେରିକା। ପୁଅ ହେରିକା ଗଲେ ଯେମିତି ସେଠୁ କହିଲେ, ତୁ ପଳେଇ ଆଏ। ପଳେଇ ଆଏ ଯେମିତି ମୁଁ ସେଠୁ ପଳେଇ ଆସିନି। କାଳେ ଗୋଡ଼କୁ ଝାମ୍ପିଲା। ଝାମ୍ପିନି, କିଛି କ୍ଷତି କରିନି, କିନ୍ତୁ ଝାମ୍ପିଲା। ଝାମ୍ପିଲା ଯୋଗୁଁ ମୁଁ ସେଠୁ ପଳେଇ ଆସିନି। ପୁଅ ହେରିକାକୁ ଡାକିକି କହିଲେ, ତୁ ପଳେଇ ଆଏ।
ହଁ ଆଜ୍ଞା, ବାରମ୍ବାର କୁମ୍ଭୀର ଏଭଳି ମଣିଷମାନଙ୍କର ଜୀବନ ନେବା ଆରମ୍ଭ କରିଦେଲାଣି। ଯେମିତି ମଣିଷ ରକ୍ତକୁ ଅତି ଭଲ ପାଇ ବସିଛି କୁମ୍ଭୀର, କାହାକୁ ଛାଡ଼ୁନି, ଗୋଟିଏ ପରେ ଗୋଟିଏ ଜୀବନକୁ ନେଇ ବସୁଛି କୁମ୍ଭୀର। ତେବେ ଆଜି କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଆଉ ନିଜକୁ ସତରେ ଭାଗ୍ୟବାନ ମନେ କରୁଛନ୍ତି। ନହେଲେ ବିଗତ ଦିନରେ କେମିତି ମହିଳାଙ୍କୁ କୁମ୍ଭୀର ଖାଇଥିଲା ସେ ଦୃଶ୍ୟ କାହାରି ମନରୁ ଯାଇନି। ସମସ୍ତେ ଭୟଭୀତ ଆଉ ଡରି ଯାଇଛନ୍ତି। ସେ ଭିତରେ ଆଜି ଏ ମହିଳା ଜଣକ ବଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ଶୀଘ୍ର ସେ ଅଞ୍ଚଳରୁ କୁମ୍ଭୀରକୁ କେମିତି ହଉ ପ୍ରଶାସନ ଘୋଡ଼ାଇ ନେଉ। ଯାଜପୁର ବିଞ୍ଝାପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।